ଭୂଇଁପୁର ଗ୍ରାମରେ ଜବରଦଖଲ ଉଚ୍ଛେଦ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭୂଇଁପୁର ଗ୍ରାମରେ ସରକାରୀ ଜମିରେ ବେଆଇନ ଭାବେ ନିର୍ମାଣ କରିଥିବା ଦୋକାନ ଘରକୁ ଉଚ୍ଛେଦ କରାଯାଇଥିବା ଜଣାପଡ଼ିଛି। ସରକାରୀ ଜମିରେ ବେଆଇନ ଭାବେ ଦୋକାନ ଘର ନିର୍ମାଣ କରାଯାଉଥିବା ବେଳେ ଏହି ଦୋକାନ ଘରକୁ ଉଚ୍ଛେଦ କରିଛନ୍ତି ଚମ୍ପୁଆ ତହସିଲଦାର। ଭୂଇଁପୁର ଗାଁ ମୁଣ୍ଡରେ ସରକାର ଜମିରେ ବେଆଇନ ଭାବେ ସେହି ଗ୍ରାମର ଦୁଃଶାସନ ବାରିକ ଓ ପୂର୍ଣ୍ଣଚନ୍ଦ୍ର ପାତ୍ର ଦୋକାନ ଘର ନିର୍ମାଣ କରିଥିବା ବେଳେ ଏହାକୁ ନେଇ ପୂର୍ବରୁ ଚମ୍ପୁଆ ତହସିଲଦାର ତରଫରୁ ତାଙ୍କୁ ନୋଟିସ୍ କରାଯାଇଥିଲା। ତେବେ ଏହାକୁ ଦୁହେଁ କର୍ଣ୍ଣପାତ କରୁନଥିବାରୁ ଆଜି ଚମ୍ପୁଆ ତହସିଲଦାର ସୁଜିତ କୁମାର ମର୍କେଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଦୋକାନ ଘର ଦୁଇଟିକୁ ପୋଲିସ ଉପସ୍ଥିତିରେ ଭଙ୍ଗାଯାଇଥିବା ବେଳେ ଅତିରିକ୍ତ ତହସିଲଦାର ପ୍ରତୀକ୍ଷା ପ୍ରିୟଦର୍ଶିନୀ, ଭଣ୍ଡା ରାଜସ୍ୱ ନିରୀକ୍ଷକ ଅଲେଖ ମାଝୀ ଓ ଭୂଇଁପୁର ରାଜସ୍ୱ ନିରୀକ୍ଷକ ସସ୍ମିତା ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଯୋଡ଼ାରୁ ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।